ଓଡ଼ିଶା ଆସୁଛନ୍ତି ପ୍ରଧାନ ବିଚାରପତି। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଳିତ। କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ, ଯୋଗଦେଇ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଓଡ଼ିଶା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କୁଳାଧିପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏହି ସମାବର୍ତ୍ତନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ବୋଲି ଓଡ଼ିଶା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ବିଭୂତି, ପ୍ରଧାନ ବିଚାରପତି ଓଡ଼ିଶା ଆସୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଓଡ଼ିଶା ଆଇନ ବିଶ୍ୱବିଦ୍ୟାଳୟ ତାର ନବମ ସମାବର୍ତ୍ତନ ଉତ୍ସବ ପାଳନ କରିବାକୁ ଯାଉଛି ଆସନ୍ତା 17 ତାରିଖରେ ଏବଂ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଉଦୟ ଉମେଶ ଲଳିତ ଯୋଗ ଦେବାକୁ ଯାଉଛନ୍ତି। 17 ତାରିଖ ମଧ୍ୟାହ୍ନରେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା 16 ତାରିଖରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦିଆଯିବ। ଯାହା କାର୍ଯ୍ୟକ୍ରମ ରହିଛି, ଜଷ୍ଟିସ ଉଦୟ ଉମେଶ ଲଳିତ 17 ତାରିଖରେ ଓଡ଼ିଶାରେ ପହଞ୍ଚି ଏହି କାର୍ଯ୍ୟକ୍ରମରେ ଯୋଗଦେବେ, ଯାହାକି ଏନ୍ଏଲ୍ୟୁର ନବମ ସମାବର୍ତ୍ତନ ଉତ୍ସବ, ଏବଂ ସେଠି ସେ ଦୀକ୍ଷାନ୍ତ ଭାଷଣ ଦେବେ। ଏବଂ ଓଡ଼ିଶା ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି ଅଛନ୍ତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର, ସେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ ଏବଂ ଏ କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ଅନ୍ୟ ଦୁଇ ବିଚାରପତି ମଧ୍ୟ ଯୋଗ ଦଉଛନ୍ତି। ବିଚାରପତି ଜଷ୍ଟିସ ଏମ୍ ଆର୍ ଶାହାଙ୍କ ଅଧ୍ୟକ୍ଷତାରେ ଏ ନବମ ସମାବର୍ତ୍ତନ ଉତ୍ସବ ଆୟୋଜିତ ହେଉଛି ଏବଂ ତା ସହିତ ଏ ଉତ୍ସବରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼, ସେ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁପ୍ରିମକୋର୍ଟର ତିନି ଜଣ ବିଚାରପତି ଏ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି ଏବଂ ସବୁଠୁ ବଡ କଥା, ସବୁଠୁ ଆକର୍ଷଣ କଥା ହଉଛି ଯେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ନିକଟରେ ଯିଏକି ନିଯୁକ୍ତ ହୋଇଛନ୍ତି ଜଷ୍ଟିସ ୟୁ ୟୁ ଲଳିତ, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଏବଂ ଦୀକ୍ଷାନ୍ତ ଭାଷଣ ସେ ଦେବେ, ଯାହାକୁ ନେଇକି ଓଡ଼ିଶା ଜୁଡିସିଆରୀ ଜଗତ କଥା କୁହନ୍ତୁ ବା ଏନ୍ଏଲ୍ୟୁର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଜଷ୍ଟିସ ୟୁ ଲଳିତ ପ୍ରଧାନ ବିଚାରପତି ତାଙ୍କ ଦୀକ୍ଷାନ୍ତ ଭାଷଣରେ କଣ ରଖୁଛନ୍ତି, ଯାହାକୁ ଶୁଣିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନ ବିଚାରପତି କିଭଳି ଦୀକ୍ଷାନ୍ତ ଭାଷଣ ଦେଉଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।